ସ୍ଥାୟୀ ନିଯୁକ୍ତି ଦାବିରେ କେନ୍ଦୁଝର ପୌରପାଳିକା କଲ୍ୟାଣ ମଣ୍ଡପରେ ଆଉଟସୋର୍ସିଂ କର୍ମଚାରୀଙ୍କ ଜିଲ୍ଲା ସ୍ତରୀୟ ସମାବେଶ। ନଭେମ୍ବର 26ରେ ଆନ୍ଦୋଳନ ପାଇଁ ଚେତାବନୀ। ଗତ ଅକ୍ଟୋବର 15 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ରାଜ୍ୟରେ ଚୁକ୍ତିଭିତ୍ତିକ ନିଯୁକ୍ତିକୁ ବନ୍ଦ କରିବା ସହ ଚୁକ୍ତିଭିତ୍ତିକ କର୍ମଚାରୀମାନଙ୍କୁ ସ୍ଥାୟୀ କରିବା ଘୋଷଣା କରିବା ସମୟରେ ଆଉଟସୋର୍ସିଂ କର୍ମଚାରୀମାନଙ୍କ କଥା ଭୁଲିଗଲେ। ତେଣୁ ଆଜି ଜିଲ୍ଲାର ଯେତେ ଆଉଟସୋର୍ସିଂ କର୍ମଚାରୀ ସଂଘ ପାର୍କ ଲାଇନ୍ ସ୍ଥିତ ପୌରପାଳିକା କଲ୍ୟାଣ ମଣ୍ଡପରେ ସ୍ଥାୟୀ ନିଯୁକ୍ତି ପାଇଁ ଏକ ବୈଠକର ଆୟୋଜନ କରିଥିଲେ। ଜିଲ୍ଲା ଆଉଟସୋର୍ସିଂ ସଂଘର ସଭାପତି ଅଭିମନ୍ୟୁ ପାତ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ବୈଠକରେ ଶତାଧିକ କର୍ମଚାରୀ ଏକତ୍ରିତ ହୋଇ ସର୍ବସମ୍ମତିକ୍ରମେ ଆସନ୍ତା 14 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ଅଫିସରେ କଳା ବ୍ୟାଚ୍ ପିନ୍ଧି ପ୍ରତିବାଦ କରିବା ନିଷ୍ପତ୍ତି ନେଇଥିବା ବେଳେ, ନଭେମ୍ବର 20 ତାରିଖ ଭିତରେ ସରକାର କୌଣସି ନିଷ୍ପତ୍ତି ନ ନେଲେ ବାଧ୍ୟ ହୋଇ ଆସନ୍ତା 26 ତାରିଖରେ ରାଜ୍ୟର ସମସ୍ତ ଆଉଟସୋର୍ସିଂ କର୍ମଚାରୀ ମହାତ୍ମା ଗାନ୍ଧୀ ମାର୍ଗରେ ତାଙ୍କର ଶକ୍ତି ପ୍ରଦର୍ଶନ କରିବା ପାଇଁ ବାଧ୍ୟ ହେବେ ବୋଲି ଚେତାବନୀ ଦେଇଛନ୍ତି। କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।